ଭୟାବହ ଦୁର୍ଘଟଣା। 16 ନମ୍ବର ଜାତୀୟ ରାଜପଥ କୟତପୋଲା ଛକ ନିକଟରେ ଭାରସାମ୍ୟ ହରାଇ ରାସ୍ତା ତଳକୁ ଓଲଟିଲା Bolero pickup van. Pickup van ଓଲଟିବାରୁ ଜଣେ ଶ୍ରମିକ ମୃତ, ପାଞ୍ଚ ଶ୍ରମିକ ଗୁରୁତର। ମୃତ ଓ ଗୁରୁତରଙ୍କୁ ଉଦ୍ଧାର କଲା ଟାଙ୍ଗୀ ପୁଲିସ। ଉଦ୍ଧାର କରି ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲା। ମୃତକଙ୍କ ନାମ ବ୍ରହ୍ମ ବେହେରା, ବୟସ 30 ବର୍ଷ, ଖେରେନା ଗ୍ରାମ, ମୟୂରଭଞ୍ଜ ଜିଲ୍ଲା ବୋଲି ଜଣାପଡ଼ିଛି। ଅନ୍ୟ ଗୁରୁତରମାନଙ୍କ ଘର ମୟୂରଭଞ୍ଜ ଜିଲ୍ଲା ବୋଲି ଜଣାପଡ଼ିଛି। ଶଙ୍କର ମହନ୍ତ, ବୟସ 28 ବର୍ଷ, ଦୀପୁ ନାୟକ, ବୟସ 28, ଟୁକୁନା ନାୟକ, 30 ବର୍ଷ ବୋଲି ସୂଚନା ମିଳିଛି। ଅନ୍ୟ ଦୁଇ ଜଣଙ୍କ ପରିଚୟ ଅସ୍ପଷ୍ଟ ରହିଥିବା ବେଳେ ସମସ୍ତଙ୍କ ଘର ରାଇରଙ୍ଗପୁର, ମୟୂରଭଞ୍ଜ ଜିଲ୍ଲା ବୋଲି ଜଣାପଡ଼ିଛି। ମୟୂରଭଞ୍ଜରୁ ବ୍ରହ୍ମପୁର ଯାଉଥିଲା ଏହି ପିକଅପ୍ ଭ୍ୟାନ୍। ବିଦ୍ୟୁତ୍ ମରାମତି କାର୍ଯ୍ୟ ପାଇଁ ବ୍ରହ୍ମପୁର ଯାଉଥିଲା ପିକଅପ୍ ଭ୍ୟାନ୍। ସମସ୍ତେ ଠିକା ଶ୍ରମିକ ଓ ଏକ ବିଦ୍ୟୁତ୍ ମରାମତି ଠିକାଦାରଙ୍କ ନିକଟରେ କାମ କରୁଥିଲେ। ବିଦ୍ୟୁତ୍ ମରାମତି କାର୍ଯ୍ୟ କରିବା ପାଇଁ ମୟୂରଭଞ୍ଜରୁ ବ୍ରହ୍ମପୁର ଯାଉଥିଲା। ପିକଅପ୍ ଭ୍ୟାନ୍ ଉପରେ ଝୁଲି ରହିଥିଲା ଏକ ଲୁହା ସିଡ଼ି। ପିକଅପ୍ ଭ୍ୟାନ୍ ଟ୍ରକ୍କୁ ଓଭରଟେକ୍ କରିବାରୁ ଭାରସାମ୍ୟ ହରାଇଥିଲା ଏହି ପିକଅପ୍ ଭ୍ୟାନ୍। ଫଳରେ ରାସ୍ତା ତଳକୁ ଓଲଟି ପଡ଼ିଥିଲା। ରାସ୍ତା ତଳକୁ ଓଲଟି ପଡ଼ିବାରୁ ଘଟଣାସ୍ଥଳରେ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ପାଞ୍ଚ ଜଣ ଗୁରୁତର ହୋଇଥିଲେ। ପାଞ୍ଚ ଜଣ ଗୁରୁତରଙ୍କ ମଧ୍ୟରୁ ଦୁଇ ଜଣ ଶ୍ରମିକଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଦୀର୍ଘ ସମୟ ଯୋଗାଯୋଗ ପରେ 108 ଆମ୍ବୁଲାନ୍ସ ନ ମିଳିବାରୁ ଦୁଇ ଜଣ ସଙ୍କଟାପନ୍ନ ଶ୍ରମିକଙ୍କୁ ଘରୋଇ ଆମ୍ବୁଲାନ୍ସରେ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ଟାଙ୍ଗୀ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।